ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ ଭାବୁଥିବେ ଇଏ କିଏ? ଆପଣମାନେ ନିହାତି ଭାବୁଥିବେ, କାହିଁକି ନା ଗୋଟେ ମାସ ହେଇଗଲାଣି ଭିଡ଼ିଓ ଆସିପାରି ନାହିଁ। ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ସେମାନେ ଦେଖିବା ପାଇଁ ପାଉନାହାନ୍ତି, ଠିକ୍ ନା? ତେଣୁ ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଟିକେ କ'ଣ, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ମାନେ ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ସର୍ଟରେ। କାମ ଚାଲିଥିଲା, କିନ୍ତୁ ଯେଉଁ କାମ ଚାଲିଥିଲା ତ ସେ କାମରେ ଆମକୁ କିଛି ଶିଖିବା ପାଇଁ ମିଳୁନଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ବନଉନଥିଲି, ବୁଝିପାରିଲେ? ଗୋଟେ ମାସ ପାଖାପାଖି ଲେଟ୍ ହେଇଗଲା ଏଇଥିପାଇଁ। ଯେଉଁ କାମ ହେଉଥିଲା, ଆପଣମାନେ ସେ କାମ ଦେଖିବେନି, କହିବେ ଏ କି କ'ଣ କାମ, ଇଏ ତ ଆମେ କିଛି ଶିଖିପାରୁନୁ ଏଥିରୁ। ତ ସେଇଥିପାଇଁ ମୁଁ ବି ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବି ବନଉନଥିଲି। ତ ଛାଡ଼ନ୍ତୁ, ଯେଉଁଟା ତ ହେଇଯାଇଛି, ତ ସେଇଟା ତ ଆମେ କିଛି କରିପାରିବାନି, ଆଉ କିଛି କରିପାରିବା? କିଛି କରିପାରିବାନି। ତ ଏବେଠୁ ଭିଡ଼ିଓ ଆସିବ। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ମାନେ ପୁରା ପେଣ୍ଡିଂ ହେଇଯାଇଛି। ଆପଣମାନଙ୍କର ଯେତିକି ମେସେଜ୍ ପୁରା ପେଣ୍ଡିଂ ହେଇଛି, ମୁଁ ଗୋଟେ ପରେ ଗୋଟେ ସମସ୍ତଙ୍କର ମେସେଜ୍ ପୁରା ଫୁଲଫିଲ୍ କରିବି ନିହାତି। ତ ଆଜି ବେଶୀ କଥା ନ ହେଇକି କାମ ଉପରେ ଫୋକସ୍ କରିବା, କାହିଁକି ନା ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କଲେଣି। ତେଣୁ ଆଜି ମେନ୍ ଟପିକ୍ କାମ କରିବା। କ'ଣ କାମ? ଯେଉଁଟା ଆପଣମାନଙ୍କର ମେନ୍, ମାନେ ଘରର ଫାଉଣ୍ଡେସନରୁ ଆମେ ଷ୍ଟାର୍ଟ କରିବା। ଯେଉଁଟା କେପ୍ କାମ ହେଇଯାଇଛି, କେପ୍ କାମ ଉପରେ ଆମେ ଗ୍ରେଡ୍ ବିମ୍ କରିବା। ଗ୍ରେଡ୍ ବିମ୍ ଯେଉଁ କରିବା, କେତେ ଲେବୁଲରେ କରିବା, କେମିତି ପ୍ରୋସେସ୍ରେ ଆମେ ଗ୍ରେଡ୍ ବିମ୍ କରିବା, ସବୁକିଛି ଚାଲିବ କାମ, ଆପଣମାନେ ଦେଖିବେ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା କହୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ନୂଆ ନୂଆ କାମ ଶିଖୁଛନ୍ତି, ତାଙ୍କ ପାଇଁ ଖାସ୍ କରି ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ସବୁବେଳେ ତ ଆପଣମାନେ ଜାଣିଛନ୍ତି, ଆମ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳେ, ଆଜି ବି କିଛି ଶିଖିବା ପାଇଁ ମିଳିବ। ଚାଲନ୍ତୁ ତାହେଲେ ଦେଖିବା। ଦେଖି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ଦେଖିଲେ ଆଉ କ'ଣ କ'ଣ ସବୁ ମାନେ ଶିଖିଲେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯେଉଁଟା ଜାଣିପାରିଲେନି, ସିଏ ବି ଆପଣମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖି ସାରିବା, ତାପରେ କଥା ହେବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର କେପ୍ ପୁରା ଲେବୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଇଟା ଯୋଡ଼େଇ କରିବା, କାହିଁକିନା ଆମକୁ ଗ୍ରେଡ୍ ବିମ୍ ପକାଇବା ପାଇଁ ପଡ଼ିବ। ଆମର ଯେଉଁ କେପ୍ ପଡ଼ିଛି, କେପ୍ ଲେବୁଲ୍ରେ ଆମେ ଇଟା ଯୋଡ଼େଇ କରିବା। ଏପଟ ସାଇଡ଼୍ ଦେଖନ୍ତୁ, ଆମର ସେଇ କେପ୍ ଲେବୁଲ୍ରେ ଇଟା ଯୋଡ଼େଇ ହେଇଯାଇଛି। ମାନେ ତଳ ସାଇଡ଼୍କୁ ଯେଉଁଟା ଆମର କେପ୍ ଉପରେ ଯୋଡ଼େଇ ହେଇଛି, ସେଇଟା ଆମର ଡାଉନ୍ ପଟ। ତ ସେଇଟା କେପ୍ ଆମର ଡାଉନ୍ରେ ଅଛି। ତେଣୁ ଆପଣମାନେ ଯଦି ଚାହିଁବେ, କେପ୍ ବି ଲେବୁଲ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ କେପ୍ ପଡ଼ିଯାଇଛି, ତାପରେ ଆମେ ଇଟା ଯଦି ଯୋଡ଼େଇ କରିବା, କେଉଁ ଭଳିଆ ପ୍ରୋସେସ୍ରେ ଯୋଡ଼େଇ କରିବା, କେଉଁ ଭଳିଆ ପ୍ରୋସେସ୍ରେ ଯୋଡ଼େଇ କଲେ ଆମକୁ ସିଧା ଲାଇନ୍ ପାଇବା, ତା'ର ମାପ ଏଇଠୁ ଆମର ଦରକାର। କେପ୍ ଉପରେ ତ ଆମକୁ ପୁରା ପରଫେକ୍ଟ ମାପ କରିବା ଦରକାର, ନହେଲେ ଆମେ ଇଟା ଯୋଡ଼େଇ କେମିତି କରିବା, ତା'ର ଲାଇନ୍ କେମିତି କାଢ଼ିବା? ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ କେପ୍ ଅଛି, କେପ୍ରୁ ଆମେ ସୂତା ଖାଞ୍ଚା ହେଇଛି। ଦେଖନ୍ତୁ, ପୁରା ସୂତା ଲେବୁଲରେ ଖାଞ୍ଚା ହେଇଛି। ଆମର ଯେଉଁ ସୂତା ମାନେ ଖାଞ୍ଚା ହେଇଛି, ସେଟା କେଉଁ ଲେବୁଲ ଆଉ କେଉଁ ମାପ? ଦେଖନ୍ତୁ, ଯେଉଁଠି ଆମର ବାହାରେ ବାହାରେ ଯାହା ମାପ ଥିବ, ଧରିନିଅନ୍ତୁ ଆପଣମାନଙ୍କର ଯଦି 13 ଫୁଟ ଥାଏ କି 27 ଫୁଟ ଥାଏ, ଯାହା ବି ମାପ ଥାଉ, ସେଇ ମାପ ହିସାବରେ ଆମେ ସୂତା ଖାଞ୍ଚି ଦେଇଛୁ। ତ ଚାରି କଣରେ ଆମେ ମାପ କରିଦେଇଛୁ, ମାନେ ଚାରି ସାଇଡ଼୍ରେ। ଆଉ ସଟକୁଣିଆ ମଧ୍ୟ ଆମେ ପୁରା ଲେବୁଲ୍ କରିଦେଇଛୁ। ମାନେ କ'ଣ ଲେବୁଲ୍? ମାନେ ମାପ ପୁରା ପରଫେକ୍ଟ କାଢ଼ିଛୁ। ତ ସେଇ ହିସାବରେ ଆମର ଯେଉଁ ମାପ ହିସାବରେ ଯେଉଁ ବାହାରିଥିଲା ମାପ, ତ ଏପଟ ସାଇଡ଼୍ ଦେଖନ୍ତୁ, ଯେଉଁ କେପ୍ ଉପରେ ଆମର ସୂତା ରହିଛି, ସେପଟ ସାଇଡ଼୍ରେ ବି କେପ୍ ଉପରେ ସୂତା ରହିଛି। ତାରି ଲେବୁଲରେ ଆମେ ଯୋଡ଼େଇ କରିବା, ଠିକ୍ ଅଛି। ସେପଟ ଆମର ଯେତିକି ମାପ ଥିଲା, ଏପଟେ ବି ସେତିକି ମାପ ଅଛି। ତ ଯୋଡ଼େଇ ଯେଉଁ କରିବା, ସୂତା ତ ଆମେ ଖାଞ୍ଚି ଦେଲୁ, କିନ୍ତୁ ଯେଉଁ ଯୋଡ଼େଇ କରିବା, ଇଟା ଯେଉଁ ବସେଇବା, ତାର ମାପ ଆମେ କେଉଁଠୁ ପାଇବା? ଆମେ ସିନା ବାହାର ସାଇଡ଼୍ର ମାପ ଆମେ ପୁରା ପରଫେକ୍ଟ କରିଦେଲୁ, କିନ୍ତୁ ଯେଉଁ ସୂତା ଦେଖିପାରୁଛନ୍ତି ଆପଣମାନେ, ଆମର କେପ୍ ଉପରେ ଅଛି, ଇଟା ଆମର ତଳେ ଯୋଡ଼େଇ ହେବ, ଠିକ୍ ଅଛି। ତ ଯେଉଁ ଇଟା ଆମେ ବସେଇବା, ତାକୁ କେଉଁ ଭଳିଆ ପ୍ରୋସେସ୍ରେ ବସେଇବା ଆଉ ତାର ମାପ ଆମେ କେମିତି କାଢ଼ିବା? ତଳ ସାଇଡ଼୍ର ଯେଉଁ ଇଟା ବସେଇବା, ତାକୁ ତ ଆମେ ସିଧା କରିବା ପାଇଁ ପଡ଼ିବ ନା। ତେଣୁ କେମିତି ପ୍ରୋସେସ୍ରେ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କେପ୍ ଉପରେ ଯେଉଁ ସୂତା ଖଞ୍ଚା ହେଇଛି, ତ ସୂତାରୁ ଆମେ ଉଳମ ନେବା। ଯେଉଁ ତଳେ ଆମେ ଇଟା ବସେଇବା, ସେଇ ଇଟାକୁ ଆମେ ଲେବୁଲ୍ କରିବା। ଯେଉଁ ସୂତାରୁ ଆମେ ଉଳମ ପକାଇବା, ଇଟାକୁ ଦେଲେ ଆମର ପରଫେକ୍ଟ ମାପ ଆସିଯିବ। ଯେଉଁ ସୂତା ଯେଉଁ ଲେବୁଲରେ ଅଛି, ତ ସେଇ ଲେବୁଲରେ ଆମର ଇଟା ବି ମାପ ଆସିଯିବ। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଏପଟ ସାଇଡ଼୍ ଆମେ କରିଦେଲୁ। ସେଇଭଳିଆ ପ୍ରୋସେସ୍ରେ ସେପଟେ ଯେଉଁ କେପ୍ ଅଛି, ସେଇଭଳିଆ କେପ୍ ଲେବୁଲ୍ ଆମେ ଇଟା ବସେଇବୁ। ଦେଖନ୍ତୁ, କେଉଁ ଭଳିଆ ହିସାବରେ ଆମର କରାହେଉଛି। ଯଦି ଆପଣମାନଙ୍କର ଏଇଭଳିଆ ଯଦି କେପ୍ ଯଦି ହାଇଟ୍ ଥାଏ, ତାହେଲେ ତା ତଳ ପାଟକୁ ଆମେ ଯଦି ଇଟା ଯୋଡ଼ିବା, ତାହେଲେ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କରିପାରିବେ, ଠିକ୍ ଅଛି। ପୁରା ସୂତାରୁ ଉଳମ ନେବେ, ତାପରେ ଆମେ ପୁରା ଲାଇନ୍ କାଢ଼ିବା। ଗୋଟେ ପାଟ ତ ଆମର ଉଳମ ନେଇନେଲୁ, ଆଉ ସୂତାରୁ ଆମେ ଉଳମ ନେବା ପାଇଁ ପଡ଼ିବନି, କାହିଁକି ନା ଗୋଟେ ପାଟ ତ ଆମର ଲେବୁଲ୍ ହେଇଗଲା। ତ ସେଇ ଇଟାରୁ ଆମେ ଉଳମ ନେଇକି ଉପର ପର୍ଯ୍ୟନ୍ତ ଯୋଡ଼େଇ କରିପାରିବା। ତ ସେଇଭଳିଆ ହିସାବରେ ଆମେ ଯୋଡ଼ୁଛୁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ସୂତା ତ ଖାଞ୍ଚିଛୁ, ଦୁଇ ସାଇଡ଼୍ରେ ବି ଉଳମ ପୁରା ପରଫେକ୍ଟ ନେଇନେଲୁ। ତାପରେ ଆମେ କ'ଣ କରିବା? ତ ଯେତିକି ବାଟ ଆମର ଲାଗିବ, ମାନେ କ'ଣ କେପ୍ ଲେବୁଲ୍ ଆମର ଯେତିକି ବାଟ ଲାଗିବ, ସେତିକି ବାଟ ଆମେ ଯୋଡ଼େଇ କରିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, କେପ୍ ଲେବୁଲ୍ ମାନେ ଆମର ଯେଉଁଟା ହାଇଟ୍ ଅଛି, ଯେଉଁଟା ଆମର ହାଇଟ୍ରେ ଅଛି କେପ୍, ତ ତାହାରି ଲେବୁଲ୍ ଆମେ ଜୁଡ଼େଇ କରିବା। ଆମର ଯେଉଁଟା ଡାଉନ୍ ପଟ ଅଛି, ଏପଟ କେପ୍ ଆମର ଡାଉନ୍ ଅଛି, ତ ତାକୁ ଆମେ ହାଇଟ୍ ଲେବୁଲ୍ ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଯୋଡ଼େଇ ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ଜୁଡ଼େଇ କେତେ ପର୍ଯ୍ୟନ୍ତ ହେଇଗଲାଣି। ଦେଖନ୍ତୁ, ଆରପଟ ସାଇଡ଼୍ ଯେଉଁ କେପ୍ ଥିଲା, କେପ୍ ଲେବୁଲ୍ ଆମର ଯୋଡ଼େଇ ହେଲା। ଏପଟ ସାଇଡ଼୍ ଆମର କେପ୍ ଉପରେ ଯୋଡ଼େଇ ହେଇଛି, ଦେଖିପାରିଲେ ତ? ବର୍ତ୍ତମାନ ଆମର ଯୋଡ଼େଇ କ'ଣ ଭଳିଆ ପ୍ରୋସେସ୍ରେ ହେଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଜୁଡ଼େଇ ଯେତେବେଳେ ଆପଣମାନେ କରୁଛନ୍ତି, ଇଟା ଜୁଡ଼େଇ ବିଶେଷ କରି ତା'ର ମସଲା ମିନିମମ୍ ଆପଣମାନଙ୍କୁ କହିଛି, 1 ଇଞ୍ଚ ମିନିମମ୍ ମସଲା ଲଗେଇବେ। ଯେହେତୁ ଆମର ଟିକେ ମୋଟା ମସଲାଟି ଲାଗିଛି, କ'ଣ ପାଇଁ ଏପଟ ସାଇଡ଼୍ ଆମର ଡାଉନ୍ ଥିଲା, ତାକୁ ଲେବୁଲ୍ କରିବା ପାଇଁ ପଡ଼ୁଛି, ତ ସେଇଥିପାଇଁ ଟିକେ ମୋଟା ମସଲା ଲାଷ୍ଟ ପାର୍ଟ ଲାଗୁଛି। ନହେଲେ 1 ଇଞ୍ଚ ମିନିମମ୍ ମସଲା ନେବେ ଆପଣମାନେ। ତ ସେଇଭଳିଆ ଆମର ପୁରା ସୂତା ଖାଞ୍ଚି ଦିଆହେଇଛି। ସୂତା ଖାଞ୍ଚି ସାରିଲା ପରେ ଆମର ମସଲା ପୁରା ତା ଉପରେ ଦେଇଦେଇଛୁ। ତାପରେ ଇଟା ବସାଣି ହେଉଛି। ଦେଖନ୍ତୁ, ଇଟା ବସେଇବାର ତରିକା ଆପଣମାନେ ତ ଜାଣିଛନ୍ତି, ଯଦି ଜାଣିନାହାନ୍ତି ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ଇଟା ବସାଉଛନ୍ତି କି ଇଟା ଯୋଡ଼େଇ କରୁଛନ୍ତି, ଦୁଇ ସାଇଡ଼୍ରେ ପ୍ରଥମେ ଓଳମ କରିବେ। ଏପଟ ସାଇଡ଼୍ରେ ଓଳମ କରିବେ, ସେପଟ ସାଇଡ଼୍ରେ ଓଳମ କରିବେ। ଓଳମ କରିସାରିଲା ପରେ ମଝିରେ ଯେଉଁ ଆମେ ଇଟା ବସେଇବା, ତାକୁ କ'ଣ କରିବା? ମସଲା ମେଲେଇବା, ଇଟା ବସେଇବା। ଯଦି ଆମେ ମସଲା ଫାଷ୍ଟ ମେଲେଇ ଦେବା, ତାପରେ ଇଟା ବସେଇବା, ମାନେ ଏମିତି କ'ଣ ପୁରା ଟୋଟାଲ୍ ଆମେ ମସଲା ଯଦି ଦେଇଦେବା, ତାପରେ ଇଟା ବସେଇବା, କେଉଁଠି କେତେ ମୋଟା ମସଲା ଲାଗିବ ଆମେ ତ ଜାଣିପାରିବାନି। ତେଣୁ ଆମେ ମସଲା ମେଲେଇ ମେଲେଇ ଆସିବା, ତାପରେ ଇଟା ବସେଇ ବସେଇ ଆସିବା। ଦେଖନ୍ତୁ, ଯେଉଁ ଭଳିଆ ହିସାବରେ ମସଲା ଲାଗିବ, ସେଇଭଳିଆ ହିସାବରେ ମସଲା ଦେବା ଆଉ ସେଇଭଳିଆ ହିସାବରେ ଇଟା ବସେଇବା। ଇଟା ଯେତେବେଳେ ବସେଇବା, ପୁରା ସୂତାରେ ଶିରରେ ଶିରରେ ବସେଇବା, ମାନେ ସୂତାକୁ ଲାଗେ କି ବି ନ ଲାଗେ, ସେଇଭଳିଆ ହିସାବରେ ଆମେ ଇଟା ବସେଇବା ଦରକାର। ତ ବର୍ତ୍ତମାନ ସେଇଭଳିଆ ହିସାବରେ ଆମର ଇଟା ଯୋଡ଼ି ଚାଲିଛି। ଦେଖନ୍ତୁ, ଆଉ ଇଟା ଯୋଡ଼ିବାର ତରିକା ଦେଖିଲେ ଆପଣମାନେ, ଆଉ ଇଟାର ଲାଇନ୍ ଦେଖନ୍ତୁ, ପୁରା ପରଫେକ୍ଟ ସିଧା ଅଛି, ଦେଖିପାରୁଛନ୍ତି? ଏଭଳିଆ ହିସାବରେ ଆମେ ଇଟା ବସେଇବା, ତାପରେ ଇଟାକୁ ଜଏଣ୍ଟ ମାରିବା, ତାପରେ ତ ମସଲା ଦେବା, ତାପରେ ପାଣି କ୍ୟୁରିଂ କରିବା, ଆପଣମାନେ ତ ଜାଣିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏପଟ ସାଇଡ଼୍ ଆମର ଯୋଡ଼େଇ କମ୍ପ୍ଲିଟ୍ କରିବା। ଆହୁରି ସେପଟ ସାଇଡ଼୍ ଆମର ଲମ୍ବା ରହିଲାଣି, ଆହୁରି ଆଡ଼ୁଅ ରହିଲାଣି, ଆହୁରି ବହୁତ କିଛି ବାକି ଅଛି। ସେପଟେ ଦେଖିପାରୁଛନ୍ତି ଲମ୍ବା ସାଇଡ଼୍, ଏପଟ ଆମର ମାନେ କ'ଣ ଓସାର ସାଇଡ଼୍। ସେଇଭଳିଆ ହିସାବରେ ଆମେ ଏପଟ ସାଇଡ଼୍ ଯେଉଁ ଲମ୍ବା ଅଛି, ସେଇଭଳିଆ ହିସାବରେ କେପ୍ ଉପରେ ଆମେ ଲାଇନ୍ କାଢ଼ିକି ରଖିଛୁ। ସେଇଭଳିଆ ହିସାବରେ ଆମେ ତାକୁ ସୂତା ଖାଞ୍ଚିବା, ଇଟାକୁ ପୁଣି ସୂତାରୁ ଆମେ ଓଳମ ନେବା, ତାପରେ ଇଟା ଯୋଡ଼େଇ କରିବା। ବର୍ତ୍ତମାନ ଚାଲନ୍ତୁ, ଇଟା ଯୋଡ଼େଇ ତ ଆପଣମାନେ ଦେଖିଲେ। ସେପଟ ସାଇଡ଼୍ ଆମେ ଇଟା ଯୋଡ଼ି ଆଉ ଟୋଟାଲ୍ କମ୍ପ୍ଲିଟ୍ କରିସାରିଲା ପରେ ତାର ଲୁକିଂ କେମିତି ଆସୁଛି, କ'ଣ ନାହିଁ, ଆଉ ତାର ଲେବୁଲ୍ କେତେ ହେଲା, ଆପଣମାନଙ୍କୁ ସବୁକିଛି ଦେଖେଇଦେବି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ଇଟା ଯୋଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମର ଯେଉଁଠି ଯେଉଁଠି ଯାହା ବି ପାର୍ଟିସନ୍ ଥିଲା, ପୁରା ଇଟା ଯୋଡ଼ି କମ୍ପ୍ଲିଟ୍। ମୁଁ କହିଥିଲି ଆପଣମାନଙ୍କୁ, ଯେଉଁ ଏପଟ ଆମର ଡାଉନ୍ ପଟ ଥିଲା, କେପ୍ ଡାଉନ୍ ଥିଲା, ତ ତାପରେ ଆମର ଦୁଇ ପାର୍ଟ ଲେଖାଏଁ ଇଟା ଲାଗିଛି। ତା ଉପରେ ଆମର ତିନି ପାର୍ଟ, ଆହୁରି କ'ଣ ଦୁଇ ପାର୍ଟ, ତା ଉପରେ ଆହୁରି ତିନି ପାର୍ଟ ଇଟା ଯୋଡ଼େଇ ହେଇଥିଲା, କିନ୍ତୁ ସେଇଟା ଭୁଲ ଥିଲା। ସେଟାକୁ ଆମେ ପୁଣି ଠିକ୍ ସଂଶୋଧନ କରିକି ତାକୁ ପୁରା ଠିକ୍ କରିଦେଇଛୁ। ଦେଖିପାରୁଥିବେ, ସେପଟ ସାଇଡ଼୍ ଆମର ହାଇଟ୍ ପଟ କେପ୍ ଲେବୁଲ୍ ହେଇଛି, ଏପଟେ ଆମର କେପ୍ ଉପରେ ଦୁଇ ପାର୍ଟ ଲାଗିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର କଲମ ଢଳା ଚାଲିଛି। କେଉଁ କଲମ? ଯେଉଁଟା ଆମର ବାକି ଥିଲା, ଯେଉଁଟା ଆମର ଲେପ୍ସ କଲମ। ଏଇଟା ଗୋଟେ ଲେପ୍ସ କଲମ। ଏପଟ ସାଇଡ଼୍ ତ କଲମ ଢାଳିବା ପାଇଁ ପଡ଼ିବ, ଇଟା ଲେବୁଲ୍ ନହେଲେ ତାପରେ ଆମେ କେମିତି ଗ୍ରେଡ୍ ବିମ୍ ପକାଇବା? ତ ସେଇଭଳିଆ କଲମ ଢଳା ଚାଲିଛି। ଆଉ କଲମ ଢଳେଇ ଯେତେବେଳେ ଆପଣମାନେ କରୁଛନ୍ତି, ଲେପ୍ସ କଲମ ଆଉ ମେନ୍ କଲମ ସବୁ ଗ୍ରେଡ୍ ବିମ୍ ପର୍ଯ୍ୟନ୍ତ ଦିଅନ୍ତୁ, ଠିକ୍ ଅଛି? ତ ଆପଣମାନେ ଭାବିବେ, ଯେଉଁ ଲେପ୍ସ କଲମ ଆମେ ଗ୍ରେଡ୍ ବିମ୍ ପର୍ଯ୍ୟନ୍ତ ଦେବାନି, ତ ସେଇଠି ଏଣ୍ଡ କରିଦେଉଛନ୍ତି। ତ ଗ୍ରେଡ୍ ବିମ୍ ପର୍ଯ୍ୟନ୍ତ ଦେବେ, ତାପରେ ଗ୍ରେଡ୍ ବିମ୍ ପକାଇବେ, ଦେଲେ ସିଏ ତାକୁ ମୁଣ୍ଡେଇକି ରଖିଲା, ଠିକ୍ ଅଛି? ତ ଫାଇନାଲି ଆପଣମାନେ ସବୁକିଛି ଦେଖିଲେ, ଆମେ କେତେ ହିସାବରେ ଯୋଡ଼େଇ କଲୁ, କେତେ ହାଇଟ୍ରେ କଲୁ ଆଉ କ'ଣ ଭଳିଆ ପ୍ରୋସେସ୍ରେ ଆମେ ଯୋଡ଼େଇ କଲୁ। ଯେଉଁଠି ଆପଣମାନଙ୍କର କେପ୍ କାମ କରୁଛନ୍ତି, ଏଇଭଳିଆ ହିସାବରେ କାମ କରନ୍ତୁ, ପୁରା ପରଫେକ୍ଟ ହେବ। ମାପ କରିବେ 100 ଥର, କାମ କରିବେ ଥରେ, ଠିକ୍ ଅଛି? ତ ସେଇଭଳିଆ ହିସାବରେ କାମ କରିବେ। ପ୍ରଥମେ ଆପଣମାନେ ଲାଇନ୍ କାଢ଼ିବେ। ଲାଇନ୍ କାଢ଼ି ସାରିଲା ପରେ ଆପଣମାନେ ଇଟା ଯୋଡ଼େଇ କରିବେ। ଇଟା ଯୋଡ଼େଇ କେପ୍ ଲେବୁଲ୍ କରିବେ। ଯେଉଁଠି ଆପଣମାନଙ୍କର କେପ୍ ଯଦି ଲେବୁଲ୍ ଥିବ, ତାହେଲେ ବଢ଼ିଆ କଥା, କେପ୍ ଉପରେ ଆପଣମାନେ ଗ୍ରେଡ୍ ବିମ୍ ପକାଇ ପାରିବେ। ଯେହେତୁ ଏଠି ଆପ୍ ଡାଉନ୍ ଜାଗା ଥିଲା, ତ ସେଇଥିପାଇଁ କେପ୍ ଟିକେ ଆପ୍ ଡାଉନ୍ ହେଲା। ଯେଉଁ ଭଳିଆ ପ୍ରୋସେସ୍ରେ ଆମେ ଯୋଡ଼େଇ କଲୁ, ତାପରେ ଗ୍ରେଡ୍ ବିମ୍ ପଡ଼ିବ ୟା ଉପରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ଏଇ ଭିଡ଼ିଓରେ ଯାହା ବି ଶିଖିଲେ, ନିହାତି କମେଣ୍ଟରେ ଜଣାଇବେ। ତ ଆପଣମାନେ ଏଇ ଭିଡ଼ିଓରେ କିଛି ଶିଖିଲେ ଆଉ ଦେଖିଲେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ।
ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।